ମହାଭାରତର ଯୋଦ୍ଧା ଅର୍ଜୁନ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ବିଷୟରେ ଆପଣମାନେ ତ ଜାଣିଥିବେ। କୁହାଯାଇଥାଏ କି ଅର୍ଜୁନ ଏବଂ ଶ୍ରୀକୃଷ୍ଣ ଭଗବାନ ନର ଏବଂ ନାରାୟଣଙ୍କ ରୂପ ଥିଲେ। ମାନେ ଅର୍ଜୁନ ଏବଂ ଶ୍ରୀକୃଷ୍ଣ ଦୁଇଟି ଶରୀର ହୋଇଥିଲେ ବି ଗୋଟିଏ ପ୍ରାଣ ଥିଲା। କିନ୍ତୁ ଏମିତି ହେବା ପରେ ବି ଗୋଟେ ଥର ଭଗବାନ କୃଷ୍ଣ ଏବଂ ଅର୍ଜୁନଙ୍କ ମଧ୍ୟରେ ବଡ଼ ଭୟଙ୍କର ଯୁଦ୍ଧ ହୋଇଯାଇଥିଲା। ତ ଏମିତି କାହିଁକି ଏବଂ କ'ଣ ପାଇଁ ହୋଇଥିଲା, ଚାଲନ୍ତୁ ଆମେ ଏହି କାହାଣୀ ମାଧ୍ୟମରେ ଜାଣିବା। ବହୁତ ପୁରୁଣା କଥାଟିଏ କି ଗୋଟେ ଦିନ ମହର୍ଷି ସକାଳେ ସ୍ନାନ କରି ଭଗବାନ ସୂର୍ଯ୍ୟଙ୍କୁ ଜଳ ଚଢ଼ାଉଥିଲେ। ଠିକ୍ ସେହି ସମୟରେ ଆକାଶ ମାର୍ଗରେ ଉଡ଼ୁଥିବା ଗନ୍ଧର୍ବ ଚିତ୍ରରଥର ପକାଇଥିବା ଛେପ ମହର୍ଷିଙ୍କ ଆଞ୍ଜୁଳିରେ ଆସିକି ପଡ଼ିଗଲା, ଯେଉଁ କାରଣରୁ ମହର୍ଷିକୁ ବହୁତ କ୍ରୋଧ ଆସିଯାଇଥିଲା। କ୍ରୋଧରେ ମହର୍ଷି ଗନ୍ଧର୍ବ ଚିତ୍ରରଥକୁ ଅଭିଶାପ ଦେବାକୁ ଚାହୁଁଥିଲେ କି ସେହି ସମୟରେ ନିଜ ତପସ୍ୟା କରିବା ପାଇଁ ଯିବାକୁ ସମୟ ହୋଇଯାଇଥିଲା ଏବଂ ମହର୍ଷି ଅଟକିଗଲେ। ପୁଣି ପଛରେ ସେହି କ୍ରୋଧରେ ଭରି ହୋଇ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚିଲେ ଏବଂ ତାଙ୍କୁ ସମସ୍ତ କଥା କହିଲେ ଏବଂ କହିଲେ ଗନ୍ଧର୍ବ ଚିତ୍ରରଥକୁ ମୃତ୍ୟୁଦଣ୍ଡ ଦେବା ପାଇଁ। ଏକଥା ଶୁଣିବା ପରେ ଭଗବାନ ଶ୍ରୀକୃଷ୍ଣ ବି ମହର୍ଷିକୁ ଖୁସି କରିବା ପାଇଁ ପ୍ରତିଜ୍ଞା କରିନେଲେ କି କାଲି ସୂର୍ଯ୍ୟାସ୍ତ ହେବା ପୂର୍ବରୁ ଚିତ୍ରରଥର ବଧ କରିଦେବେ। ଭଗବାନ ଶ୍ରୀକୃଷ୍ଣଙ୍କ ଏଭଳି ପ୍ରତିଜ୍ଞା ବିଷୟରେ ଯେତେବେଳେ ଦେବର୍ଷି ନାରଦଙ୍କୁ ଜଣାପଡ଼ିଲା, ତ ସେ ତୁରନ୍ତ ଗନ୍ଧର୍ବ ଚିତ୍ରରଥ ପାଖକୁ ଗଲେ ଆଉ ତାକୁ କହିଲେ କି ତମର ଅନ୍ତକାଳ ନିକଟ ଆସିଗଲା, କାରଣ ଭଗବାନ ଶ୍ରୀକୃଷ୍ଣ କାଲି ସୂର୍ଯ୍ୟାସ୍ତ ହେବା ପୂର୍ବରୁ ତମର ବଧ କରିବା ପାଇଁ ପ୍ରତିଜ୍ଞା କରିଛନ୍ତି। ତ ଦେବର୍ଷି ନାରଦଙ୍କ ଠାରୁ ଏକଥା ଶୁଣିକରି ଗନ୍ଧର୍ବ ଚିତ୍ରରଥ ପୁରା ଡରିଗଲା। ତାପରେ ସେ ଦେବର୍ଷି ନାରଦଙ୍କ ଶରଣରେ ଆସିକି ଶ୍ରୀକୃଷ୍ଣଙ୍କ ଠାରୁ ବଞ୍ଚିବା ପାଇଁ ଉପାୟ ମାଗିଲେ। ତେବେ ଦେବର୍ଷି ନାରଦ ବୁଝି ବିଚାରିକି ଗନ୍ଧର୍ବ ଚିତ୍ରରଥକୁ ଏକଥା କହିଲେ କି ତମକୁ କୌଣସି ବି ଦେବତା ବଞ୍ଚାଇ ପାରିବେନି, ଆଉ ହଁ, ଗୋଟେ ସ୍ତ୍ରୀ ଅଛି, ଯଦି ସେଇ ସ୍ତ୍ରୀ ତମର ଜୀବନ ରକ୍ଷା ପାଇଁ ବଚନ ଦେଇଦେବେ ତ ତମର ଅବଶ୍ୟ ଜୀବନ ବଞ୍ଚିଯିବ। ଗନ୍ଧର୍ବ ଚିତ୍ରରଥ ସେହି ସମୟରେ ଏକଥା ପଚାରିଥିଲା କି ସେହି ସ୍ତ୍ରୀ ତାକୁ କେଉଁଠି ମିଳିବ। ତ ଦେବର୍ଷି ଚିତ୍ରରଥକୁ କହିଲେ କି ସେହି ସ୍ତ୍ରୀ ଆଜି ଅଧରାତିରେ ଯମୁନା ନଦୀକୁ ସ୍ନାନ କରିବାକୁ ଆସିବ। ଦେବର୍ଷି ନାରଦ ବଡ଼ ବିଚିତ୍ର, ଏକଥା ତ ଆପଣମାନେ ସମସ୍ତେ ଜାଣିଥିବେ। ସେଥିପାଇଁ ଗନ୍ଧର୍ବ ଚିତ୍ରରଥକୁ ଯମୁନା ନଦୀକୁ ପଠାଇ ଦେଇ ଅର୍ଜୁନର ସ୍ତ୍ରୀ ସୁଭଦ୍ରାଙ୍କ ମହଲରେ ପହଞ୍ଚି ଯାଇଥିଲେ। ଆଉ ସୁଭଦ୍ରାକୁ କହିଲେ କି ଆଜି ହେଉଛି ଗୋଟେ ମହତ୍ତ୍ୱପୂର୍ଣ୍ଣ ପର୍ବ, ଆଉ ଏହି ପର୍ବରେ ତମେ ଅଧରାତିରେ ଯମୁନା ନଦୀରେ ସ୍ନାନ କଲେ ତମେ କୌଣସି ଜୀବର ଜୀବନ ରକ୍ଷା କରିବା ପାଇଁ ତମକୁ ଅକ୍ଷୟ ପ୍ରାପ୍ତି ମିଳିବ। ନାରଦଙ୍କଠାରୁ ଏକଥା ଶୁଣିକି ସୁଭଦ୍ରା ନିଜ ଦାସୀମାନଙ୍କ ସହ ଅଧରାତିରେ ଯମୁନା ନଦୀରେ ସ୍ନାନ କରିବା ପାଇଁ ପହଞ୍ଚିଗଲେ। ତାଙ୍କୁ ଦେଖିବା ପରେ ସେଠାରେ ପୂର୍ବରୁ ଥିବା ଗନ୍ଧର୍ବ ଚିତ୍ରରଥ ଜୋର ଜୋରରେ କାନ୍ଦିବାକୁ ଲାଗିଲା। ଚିତ୍ରରଥକୁ ଏମିତି କାନ୍ଦିବା ଦେଖିକି ସୁଭଦ୍ରାକୁ ନାରଦଙ୍କର କଥା ମନେ ପଡ଼ିଗଲା। ତ ସେ ଭାବିଲେ କି ଏହି ଦିନ ଅନ୍ୟର ଜୀବନ ରକ୍ଷା କରି ଅକ୍ଷୟ ପ୍ରାପ୍ତି କରିବା। ତ ଏକଥା ଭାବିକି ସୁଭଦ୍ରା ଚିତ୍ରରଥର ପାଖରେ ପହଞ୍ଚିଗଲେ ଆଉ ଚିତ୍ରରଥର ରକ୍ଷା କରିବା ପାଇଁ ପ୍ରତିଜ୍ଞା ବି ନେଇଯାଇଥିଲେ। କିନ୍ତୁ ଯେତେବେଳେ ଚିତ୍ରରଥ ସୁଭଦ୍ରାଙ୍କୁ ଏକଥା କହିଥିଲେ କି ତାଙ୍କର ହିଁ ଭାଇ ଭଗବାନ ଶ୍ରୀକୃଷ୍ଣ ତାର ବଧ କରିବା ପାଇଁ ପ୍ରତିଜ୍ଞା ନେଇଛନ୍ତି, ତ ଏକଥା ଶୁଣିକରି ସୁଭଦ୍ରା ବହୁତ ବଡ଼ ଧର୍ମ ସଙ୍କଟରେ ପଡ଼ିଗଲେ। ତାପରେ ସୁଭଦ୍ରା ଚିତ୍ରରଥକୁ ନେଇ ଅର୍ଜୁନଙ୍କ ପାଖରେ ପହଞ୍ଚିଥିଲେ ଆଉ ଅର୍ଜୁନଙ୍କୁ ସମସ୍ତ କଥା ବିସ୍ତାର ଭାବରେ କହିଥିଲେ। ତେବେ ଅର୍ଜୁନ ସୁଭଦ୍ରାର ପ୍ରତିଜ୍ଞାକୁ ରଖିବା ପାଇଁ ଚିତ୍ରରଥକୁ ଆଶ୍ରୟ ଦେଇଦେଲା। ତ ନିଜ କାମ ଠିକ୍ ସେ ହେଉଛି ଦେଖିକି ଦେବର୍ଷି ନାରଦ ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଯାଇକି ଏକଥା କହିଲେ କି ଆପଣ ଯେଉଁ ଚିତ୍ରରଥର ବଧ କରିବାକୁ ଯାଉଛନ୍ତି ତାକୁ ତମର ମିତ୍ର ଅର୍ଜୁନ ନିଜର ପାଖରେ ଆଶ୍ରୟ ଦେଇଛନ୍ତି। ଏକଥା ଶୁଣି ଭଗବାନ ଶ୍ରୀକୃଷ୍ଣ ନିଜର ପ୍ରତିଜ୍ଞା ପୂରା କରିବା ପାଇଁ ଅର୍ଜୁନଙ୍କ ଉପରେ ଚଢ଼ାଉ କରିଦେଲେ। ତେବେ ସେହି ସମୟରେ ଦୁଇ ଜଣ ମଧ୍ୟରେ ବହୁତ ବଡ଼ ଯୁଦ୍ଧ ଆରମ୍ଭ ହୋଇଗଲା। କିନ୍ତୁ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଦେଖିଲେ କି ସୂର୍ଯ୍ୟାସ୍ତ ହେବାକୁ ଯାଉଛି, ତେବେ ସେ ଚିତ୍ରରଥର ବଧ କରିବା ପାଇଁ ନିଜର ସୁଦର୍ଶନ ଚକ୍ର ଚଲାଇ ଦେଇଥିଲେ। ଏସବୁ ଦେଖିକି ଅର୍ଜୁନ ସୁଦର୍ଶନ ଚକ୍ରକୁ ଅଟକାଇବା ପାଇଁ ନିଜର ପଶୁପତା ଅସ୍ତ୍ର ଚଲାଇ ଦେଇଥିଲେ। ତ ସୁଦର୍ଶନ ଚକ୍ର ଏବଂ ପଶୁପତା ଅସ୍ତ୍ର ଯେତେବେଳେ ମାଡ଼ ହେଲା, ତେବେ ପୃଥିବୀ ଉପରେ ପ୍ରଳୟ ସୃଷ୍ଟି ହୋଇଗଲା। ଆଉ ଏସବୁ ଦେଖିକରି ଭଗବାନ ଶିବ ଯୁଦ୍ଧ ଅଟକାଇବା ପାଇଁ ଆସିବାକୁ ପଡ଼ିଥିଲା। ଯୁଦ୍ଧ ଅଟକାଇ ଭଗବାନ ଶିବ ଶ୍ରୀକୃଷ୍ଣଙ୍କୁ ବୁଝାଇ ଏକଥା କହିଲେ କି ଭକ୍ତଙ୍କ କଥାର ଆଗରେ ଭଗବାନଙ୍କୁ ନିଜର ପ୍ରତିଜ୍ଞା ଭୁଲିଯିବା ଉଚିତ। ତାପରେ ଭଗବାନ ଶଙ୍କରଙ୍କର କଥା ମାନିକରି ଭଗବାନ ଶ୍ରୀକୃଷ୍ଣ ଚିତ୍ରରଥକୁ ବଧ କରିବାର ବିଚାରକୁ ତ୍ୟାଗ କରିଥିଲେ। ଆଉ ଚିତ୍ରରଥ ମହର୍ଷିକୁ କ୍ଷମା ପ୍ରାର୍ଥନା କରି ତାଙ୍କୁ ବି ପ୍ରସନ୍ନ କରିଦେଇଥିଲେ। ତ ଦୋସ୍ତ, ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ କୁହନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ହଁ, ଆଉ ଯଦି ଆପଣମାନଙ୍କୁ ଆଉ କିଛି ଆ ବିଷୟରେ ଆପଣଙ୍କ ପାଖରେ ଅଧିକ କିଛି ଜ୍ଞାନ ଅଛି, ତାହେଲେ ନିଶ୍ଚୟ କମେଣ୍ଟରେ ଆପଣମାନେ ସେୟାର କରନ୍ତୁ। ଧନ୍ୟବାଦ ଦୋସ୍ତ, ଜୟ ଶ୍ରୀକୃଷ୍ଣ।